ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବଳକା ଭାତରେ ଗୋଟେ ଚଟପଟା ସ୍ନାକ୍ସ ରେସିପି ପ୍ରସ୍ତୁତ କରିବି। ଆଶା କରୁଛି ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ରେସିପିଟି ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଅରୁଆ ଭାତ। ଆପଣ ଆ ବଦଳରେ ଉଷୁନା ଭାତ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଇ ଭାତକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେଥିରେ ଯେତିକି ମୁଁ ଭାତ ନେଇଥିଲି, ସେଇ ପରିମାଣରେ ମୁଁ ଆଳୁ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରି ତାକୁ 2-3 ଥର ଭଲ ଭାବେ ଧୋଇ ତାକୁ ଚୁପୁଡ଼ି ନେବେ। ଏବେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଯଦି ଭାତ ପ୍ରସ୍ତୁତ କଲାବେଳେ ଆପଣ ଲୁଣ ଦେଇ ଭାତ ତିଆରି କରୁଥିବେ ବା ରାନ୍ଧୁଥିବେ, ସେଇ ଅନୁସାରେ ଆପଣ ଏଠି ଲୁଣଟିକୁ ଆଡ଼୍ କରିବେ। ଯେହେତୁ ମୁଁ ଚାଉଳରେ ବା ଭାତରେ ଲୁଣ ଦିଏନି, ସେଥିପାଇଁ ମୁଁ ଲୁଣ ଏଠି ଆବଶ୍ୟକ ଅନୁସାରେ ଦେଇଦେଲି। ଭାତ, ଆଳୁ ଆଉ ଲୁଣକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଟିକେ ଏମିତି ହାତରେ ଚକଡ଼ି ନେବେ। ଏଠି ଖଣ୍ଡେ ଛୋଟ ସାଇଜ୍ର ଅଦାକୁ ମଧ୍ୟ ଆମେ ଏମିତି ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଅଦାକୁ ଏଠି ଛେଚିକି ମଧ୍ୟ ଦେଇପାରିବେ, ନହେଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଏଠି ମୁଁ କିଛି ରସୁଣକୁ ମଧ୍ୟ ଏମିତି ଗ୍ରେଟ୍ କରି ନେଉଛି। ଅଦା ଆଉ ରସୁଣକୁ ଆମେ ଏଠି ଗ୍ରେଟ୍ କରିନେଲା ପରେ ଏବେ ଆମେ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଆପଣ ଏଇ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ସତରେ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଭୃସଙ୍ଗ ପତ୍ର ଦେଲା ପରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଜିରା। ଜିରା ଟିକେ ଗୋଟେ ଗୋଟା ଜିରା ନିଶ୍ଚୟ ଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଛୋଟ ଚାମଚରେ ଜୁଆଣି। ଜୁଆଣିକୁ ଆପଣ ଏମିତି ଟିକେ ହାତରେ କ୍ରସ୍ କରି ନେବେ। ତାପରେ ଏଠି ଦେଇଦେବା ଗୋଟେ ଚାମଚ ଗରମ ମସଲା। ବାସ୍, ଆଉ ଏଥିରେ ଆମେ କୌଣସି ଜିନିଷ ଆଡ଼୍ କରିବାନି। ଯଦି ଆପଣଙ୍କୁ ଏଠି ଆଉ ଟିକେ ରାଗ ଦରକାର ଥିବ, ତାହେଲେ ଏଠି କିଛି ଲଙ୍କାଗୁଣ୍ଡ ମଧ୍ୟ ଆପଣ ଆଡ଼୍ କରିପାରନ୍ତି। ଏବେ ମୁଁ ସେଥିରେ ଦେଇଦେଲି ଅଧା ଗିନା ବେସନ। ବେସନ ମୋର ଏଠି ଠିକ୍ ଥିଲା। ଯଦି ଆପଣଙ୍କୁ ଅଧିକା ବେସନ ଟିକେ ଦରକାର, ତାହେଲେ ଆପଣ ଏଥିରେ ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ଦେଖନ୍ତୁ, ଏଠି ଦେଇଦେବା 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଦେଇ ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ତେଲ ଦେଇ ତାକୁ ଟିକେ ଭଲ ଭାବେ ମିଶାଇ ନେଲେ ଆମର ଏଠି ପକୁଡ଼ିଟି ଟିକେ ଖାସ୍ତା ରହିବ। ଏବେ ଆମେ ତାକୁ ଟିକେ ଚଟପଟା କରିବା ପାଇଁ ଫାଳେ ଲେମ୍ବୁ ନେଇଛି ମୁଁ। ଆପଣ ଚାହିଁଲେ ଆ ବଦଳରେ ଗୋଟେ ଚାମଚ ଚାଟ୍ ମସଲା ନହେଲେ ଅଧା ଚାମଚ ଆମଚୁର ପାଉଡ଼ର ଆଡ଼୍ କରିପାରିବେ। ଏଠି ଲେମ୍ବୁର ରସକୁ ଦେଲା ପରେ ଆମେ ଏଇ ମିଶ୍ରଣଟିକୁ ଭଲ ଭାବରେ ମିଶାଇ ନେବା। ହାତରେ ଆପଣମାନେ ତାକୁ ଏମିତି ଭଲ ଭାବରେ ଟିକେ ମିଶାଇ ନେବେ। ଏବେ ଆମର ପକୁଡ଼ି କରିବା ପାଇଁ ମିଶ୍ରଣଟି ପୁରାପୁରି ଠିକ୍ ଅଛି। ଆପଣ ଏଠି ଲକ୍ଷ୍ୟ ରଖିଥିବେ, ମୁଁ ଏଠି ପାଣିର ବ୍ୟବହାର ଜମା ବି କରିନି। ଆପଣ ମଧ୍ୟ ଏଥିରେ ପାଣିର ବ୍ୟବହାର ଜମା ବି କରିବେନି। ହାଇ ଫ୍ଲେମ୍ରେ ତେଲଟିକୁ ଭଲ ଭାବେ ଗରମ କରି ଆପଣ ପକୁଡ଼ି ଭଳି ଛୋଟ ଛୋଟ କରି ଦେଇନେବେ। ଆଜିର ରେସିପିଟି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ବହୁତ କମ୍ ସମୟ ମଧ୍ୟରେ, କମ୍ ସାମଗ୍ରୀରେ ମଧ୍ୟ ଆପଣ ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ମାତ୍ର 10 ମିନିଟ୍ରେ ଗୋଟେ ଥର ଟ୍ରାଏ କରନ୍ତୁ, ପୁରା 10 ମିନିଟ୍ରେ ଆପଣ ଏଇ ରେସିପିକୁ ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, ଭଲ ଭାବେ ଉପର ଆଉ ତଳପଟ ଏମିତି ଲାଲ ଲାଲ କରି ଆପଣ ତାକୁ ଛାଣି ନେବେ। ଆପଣ ତ ବହୁତ ପ୍ରକାର ପକୁଡ଼ି ଖାଇଛନ୍ତି, ହେଲେ ଗୋଟେ ଥର ଏଇ ବଳକା ଭାତରୁ ପକୁଡ଼ି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ତ ବର୍ଷା ଦିନ ଚାଲିଛି, ନିଶ୍ଚୟ କିଛି ନା କିଛି ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ। ତାହେଲେ ଆପଣ ଯଦି ଘରେ କିଛି ନଥିବ, ଏଇ ବଳକା ଭାତରେ ପକୁଡ଼ି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଇ ପ୍ରୋସେସ୍ରେ ଆଉ ଯେଉଁ ବଳକା ମିଶ୍ରଣ ଗୁଡ଼ିକ ଥିଲା ବା ବ୍ୟାଟର ଥିଲା, ତାକୁ ଆମେ ସେଇ ପ୍ରୋସେସ୍ରେ ପକୁଡ଼ି ଗୁଡ଼ିକୁ ଆମେ ଛାଣି ନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।